ଅନେଇଲ, ଏ କଣ ଏମିତିଆ ଗନ୍ଧ ହଉଛି?
ଆବେ କିଛି ନୁହଁ, ଗନ୍ଧ ହଉଛି। ତୁ ତ ମତେ ନଗେଇବା କହିଲି, ତୁ ଏକ୍ସପାୟାର ଡେଟ୍।
ଆଜି ଅଛି ପୁରା, କାଲି ଅଛି ପୁରା।
ପରୁଆ ଅଷ୍ଟମୀ ପୁରା ଦେ କହ। ପରୁଆ ଅଷ୍ଟମୀ।
ଏଠି ବସିକି ତୁ ଗପିଲେ ତୋର।
କାଲି ଅଛି ପୁରା ମିସ୍ ପାଟିରେ ବି ବାହାରୁନାହିଁ।
ପାଟିରେ ପଶୁନି।
ସୋ ଫ୍ରେଣ୍ଡ, ମୁଁ କ୍ୟାମେରା ବନ୍ଦ କରିଦଉଛି, କାହିଁକି ନା ପବନ ଯୋଉ ଭଳିଆ ହଉଛି। ଦେଖ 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 ଦେଖ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ମୋ ପୁଅ ଦେହଟା କାଲିଠୁ ଟିକେ ଭଲ ନାହିଁ, ସିଏ ଶୋଇଛି ଏଇଠି ଆଉ ତାଙ୍କ ବାପା ବି ଶୋଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। କାଲି ମେହେନ୍ଦି ଟିକେ ଚୁଟିରେ କରିବି ବୋଲି, କାହିଁକିନା ମୋ ଚୁଟିଟା ବହୁତ ଡ୍ରାଏ ହେଇଗଲାଣି। ତ ମୁଁ ସବୁବେଳେ ଝିଅ ବେଳେ ମେହେନ୍ଦି କରେ। ଏଇଠି ଯେତେ ଦିନ ହେଲାଣି ପୁଅ ପାଇଁକି ମୁଁ ମେହେନ୍ଦି ଟୋଟାଲ୍ ଲଗାଉନଥିଲି, କାହିଁକି ଏଇ ନୁପୁର ମେହେନ୍ଦି ମୁଁ ଲଗାଏ, ପୁଅ ଏଇଟା ଲଗେଇଲା ମାନେ ମୋତେ ଥଣ୍ଡା, ତାକୁ ଥଣ୍ଡା ହେବ। ତ ମୁଁ ବାଧ୍ୟ ହେଇକିନା ମୁଁ କାଲି ଗଲି ଆଣିଲି। ମୁଁ ନାଇଁ, ମେହେନ୍ଦି ଟିକେ ନ ଲଗେଇଲେ ମୋ ଚୁଟି ପୁରା ଡ୍ରାଏ, ଚୁଟି ଉପୁଡ଼ୁଛି, ଫାଟୁଛି ଚୁଟି ପ୍ରବଳ। ତ ଯାଉଛି ମୁଁ ଅବିକା ସକାଳେ କେଇଟା ହେଲାଣି? ଏବେ ସକାଳେ 8ଟା ବାଜିଛି। ତାକୁ 3 ଘଣ୍ଟା ଟିକେ ଗୋଳେଇ ଗାଳି ରଖିଦେଲେ ତାପରେ ପଛକୁ ମୁଁ ଲଗେଇଦେବି। 2 ଘଣ୍ଟା ତାକୁ ଲଗେଇ ମୁଣ୍ଡରେ, 2 ଘଣ୍ଟା ପରେ ମୁଣ୍ଡ ଫୁଣ୍ଡ ଧୋଇଦେବି। ତ ମୁଁ ଏବେ ଗାଧେଇ ପଡ଼ି ପଛ ଏବେ ଲଗେଇଦେବି। ପଛକୁ 3 ଘଣ୍ଟା ପରେ ତାକୁ ଲଗେଇ ଦେଇକିନା ଶୁଖେଇବି। ଖରା 4ଟା ବେଳକୁ ଯାଇ ମୁଣ୍ଡଟାକୁ ଧୋଇଦେବି। ତ ମୋ ପୁଅଟା ଟିକେ ଅସ୍ତବ୍ୟସ୍ତ ହେଉଛି କାଲିଠୁ, ସ୍କୁଲ ବି ଟିକେ ଯାଇପାରୁନି। ଦେହଟା ଉଷୁମ ଲାଗୁଛି ତାର କେତେ ଜୋରେ ହେଇ।
ଗଜିବ କି ପଚାରିବ?
ଗଜିବ ନାଇଁ, ଶୋଇଥା ବାପା ପାଖରେ ସବୁ ଘୋଡ଼ି ଘାଡ଼ି କୁଆଡ଼େ ଯାଆନା ବାହାରକୁ। ତାପରେ ମୁଁ ଯାଉଛି ଟିକେ ମେହେନ୍ଦି ଗୋଳେଇ ଦିଏ। ମେହେନ୍ଦି ଗୋଳେଇକି ମୁଣ୍ଡ ଲଗେଇବି, କାହିଁକିନା ମୁଣ୍ଡ ଟିକେ ଲଗେଇଲେ ଭଲ ଲାଗେ। ଆକୁ ମୁଁ ମାସକୁ ଥରେ ଲଗାଉଥିଲି, ଆଉ ମାସକୁ କ'ଣ ଏବେ 8 ବର୍ଷେ 2 ବର୍ଷ ହେଲାଣି ମୁଁ ଆଉ ଟୋଟାଲ୍ ଲଗାଉନି ଏ ଜିନିଷକୁ। ତ ମୁଁ ଆଜିରୁ ପୁଣି ଟ୍ରାଏ କରୁଛି ଆକୁ। ତ ଫ୍ରେଣ୍ଡ, ଏଠି ମୁଁ ପାଣି ବସେଇକି ଟିକେ ଚାହା ପତି ପକେଇ ଦେଇଛି, ତାକୁ ଛାଣି ଦେଇକି ଆରି ଧୀରେ ଗୋଳେଇ ଦେବି। ତ ଏଇଠି ରଖିଦେଇଛି ମୁଁ ଆଗେ ଗୋଳେଇ ଗାଳେଇ ଦେଇକିନା ଏଠି ବାସନ କୁସନ ଘର ଫର ଓଳା ପୋଛା ସବୁ ସରିଗଲା। ଦେଖନ୍ତୁ, ସବୁ ଓଦା ହେଇଛି। ପୋଛା ପୋଛି ସବୁ ସାରିଦେଲି। ବାସନ ଗୁଡ଼ା ଗଦା ହେଇଛି, ତାକୁ ମାଜିବି, ଲୁଗାପଟା କାଚିବି। ଆକୁ ଗୋଳେଇକି ରଖିଦେଲା ପରେ ସେସବୁ କାମ ସରିଲା, ତାପରେ ଆସିକି ଲଗେଇଦେବି। ଲଗେଇ ଦେଇକି ପୁଣି ଯାଇକି ଗାଧେଇ ପଡ଼ିବି। ଏଇଟା ଥିବ ଏକାଥରେ ଶୁଖିବ, ଯାଇକି ପୁଣି ଟିକେ ମୁଣ୍ଡ ଧୋଇଦେବି ଚୁଟି ଓଲଟେଇକିନା। ଆଉ ସେ କିଏ ତାଙ୍କ ସାଙ୍ଗ କିଏ ଗୋଟେ ଆସୁଛନ୍ତି, ସେ କଥା ହେଉଛନ୍ତି। ମୁଁ ଆଗେ କାମ ସାରିଦେ, ତାପରେ ଯାଇ କାମ ସାରି ଗାଧେଇ ଯେଉଁ କାମ ସାରି ଗଦାଇ ବହେ ବାସନ ପଡ଼ିଛି। ଏ ବାସନ ଲୁଗାପଟା ସେଥିରେ ମଡ଼େଇଛି। ତ ଏଇଠି ମୋର ପକେଇ ଦେଇଛି। ମୁଁ ଯେତିକି ଚୁଟି ମୁଁ ସେତିକି ଟିକେ ପକେଇଛି, କାହିଁକିନା ମୋର କାଳେ ବେଶୀ ହେଇଯିବ। ମୁଁ ତାକୁ ଅଧା ଅଧା କରି ପକାଉଛି। ତାତିଛି। ତ ଫ୍ରେଣ୍ଡ, ମୋର ଏଇଟା ରେଡ଼ି ହେଇଗଲା, ତାକୁ ରଖିଦେଉଛି। କାମ ଧନ୍ଦା ସାରିକି ଆସିଲେ ଲଗେଇବି। 3 ଘଣ୍ଟା ପରେ ଏଇଟାକୁ ଲଗେଇବି। ସକାଳୁ ସକାଳୁ ସବୁ ଏବେ 9ଟା ବାଜିଲାଣି। ମୁଁ ଚାହା ଫାହା ସେ ଆଣିଥିଲି, ପିଇଲେ। ସେ ଭାଇ ଜଣେ ଆସିଛନ୍ତି ତାଙ୍କ ସାଙ୍ଗ କିଏ। ତ ଅବିକା ମୁଁ ରୁହ, ଖାଇଦେଇକି ଯିବ। ଖାଇଦେଇକି କ'ଣ ସିମେଇ ଟିକେ ସକାଳୁ ଆସିଛି। ଯେତେବେଳେ ସକାଳୁ ସକାଳୁ ଆସିଛନ୍ତି, ଜଳଖିଆ କ'ଣ ଦେବି, ସିମେଇ କରିଦେଇଛି। ସିମେଇ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, କରିବି ଗାଧୁଆ, କାହିଁକିନା 9ଟା ବାଜିଲାଣି। ଆଜି ପ୍ରବଳ କାମ, ପ୍ରବଳ କାମ କିଛି ନାହିଁ। ମୁଁ ଉଠିବା ଲେଟ୍ ହେଇଯାଉଛି, କାହିଁକିନା ଏପଟ ସେପଟ ହେଇ ବୁଲାବୁଲି, ରେଷ୍ଟ ଟିକେ ଘରେ ନାହିଁ। ମାନେ ସିଆଡ଼ୁ ଆସିକି ଟିକେ ଶୋଇପଡ଼ିଥିଲି, ଉଠି ପାରୁନି ସକାଳୁ। କାଲିକା ବାସନ, ଆଜିକା ବାସନ ସବୁ ପଡ଼ିଥିଲା। ପୁଅ ପାଇଁକି ଲେଟ୍ ହେଇଗଲା ସବୁ କାମ। ମୁଁ କେତେବେଳେ ଗାଧେଇବି ବୋଲି ପାଣି ବି ସ୍ଲୋ ସ୍ଲୋ ଆଉଛି। ଆଗେ ପିଇବାକୁ ପାଣି ରଖି ଦେଉଛନ୍ତି, ତାପରେ ଯାଇ ଯେଉଁ କାମ କରିବି। ସକାଳୁ ସକାଳୁ ମୋର ସିମେଇ ରେଡ଼ି। ଅନେଇଲ, ଏ କ'ଣ ଏମିତିଆ ଗନ୍ଧ ହଉଛି?
ଆବେ କିଛି ନୁହଁ, ଗନ୍ଧ ହଉଛି। ତୁ ତ ମତେ ନଗେଇବା କହିଲି, ତୁ ଏକ୍ସପାୟାର ଡେଟ୍ ଦେଖିଛୁ କି ନ ଦେଖିଛୁ, ମୁଁ ଆଉ
କଣ ମୁଁ ତ ସବୁବେଳେ ଲଗେ, କଣ କେମିତିଆ କେମିତିଆ ଗନ୍ଧ ହଉଛି?
ସେ କିଛି ନୁହଁ ବେ, ତୁ ଲଗା, ତୁ ବ୍ୟସ୍ତ କାହିଁ ହଉଛୁ?
ନାଇଁ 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 ନାଇଁ, ହାତଟା ଦେଖିଲ।
କାହିଁ, ତୁ ଗୋଳିଲା ବେଳେ ତୋତେ ଗନ୍ଧେଇ ନଥିଲା?
ନାଇଁ ତ।
ଆଉ ତୁ ତ ଗୋଳିଲା ବେଳେ ଗନ୍ଧେଇ ନଥିଲା, ମୁଁ ଆଉ କରିବି?
ଆରେ ଗୋଳେଇଲା ବେଳେ ତ ମତେ ଭଲ ବାସୁଥିଲା। ଏ ତ ମୁହଁରେ କାହିଁ ଲଗଉଛ ଆଣିକିନା?
ଆରେ ରହ ଟିକେ, ତୁ ଏମିତି କଣ ହେଇଯାଉଛୁ?
ମୁଁ କହିବି ଯା, ନିଜେ କରିଦବାଟା ସେଇଆ।
ଆରେ ଚାରିଆଡେ ଚୁଟି ଯୁଆଡେ ଯୁଆଡେ ଅଛି ମାରିବି ନା ନାଇଁ?
ଆଉ କଣ ମୁହଁ ମାନଙ୍କରେ ମାରିବାକୁ କହିଥିଲି ତମକୁ?
ମୁହଁ ମାନଙ୍କରେ କାହିଁ ମାରିବି ମୁଁ?
ନାଇଁ ନାଇଁ, ଅନେଇଲ, ଭାରି ଜୋର ସ୍ମେଲ ହଉଛି ଏଇଟା।
ତୁ ମୋ ଆଡେ ମୁହଁ କଲୁ, ସେପଟ ମାରି ନାଇଁ, ଦେଖ ଏଇପଟେ ସବୁ ମାରୁଛି।
ନା, ପାର୍ଲର ମାନଙ୍କରେ କେମିତି ଲଗେଇ ତମେ ଜାଣିଛ ନା? ତମେ ଆଣ୍ଠେଇକି କରୁନ। ଚକା।
ତୋରି ସାମ୍ନାରେ ମୁଁ ଗୋଳିଲି ନା ନାଇଁ? ତୁ ଇଆଡେ ଦେଖା।
ନାଇଁ, ଗୋଟେ କେମିତି ବାସୁଛି।
ଆ ତୋ ଆସିବାରେ ରହ।
ଏ ଚୁଟି ଗୁରା ମୁହଁରେ ଲାଗିଥିଲା।
ଆରେ ରହ ଟିକେ, ତୁ ତ ଯେମିତି ହଉଛୁ ମୁଁ ଠିକ ସେ ମାରି ପାରୁନି।
ନାଇଁ, ମୋ ଗୋଟେ ଅଜବ ଟାଇପର ବାସୁଛି, ମତେ ବାନ୍ତି ଦେଖାଉଛି।
ଇଏ ପୁରା ଏଇ ହିସାବରେ ତ ଚୁଟି ଚୁଟି ଯେତିକି ଅଛି ମାରିବି ନା?
ସବୁ ଲାଗିବ, ସବୁ ଲାଗିବ। ହଁ।
ଆଉ ତୁ କହୁଛୁ ମୁହଁରେ କାହିଁ ଲାଗୁଛି, ଏଗୁରା ନଗେଇଥିଲେ ଏଠି?
ସବୁ ସବୁ।
ହଉ ହଉ ଲୋ ହଉ, ତୁ ବ୍ୟସ୍ତ କାହିଁ?
ସିଏ ତ ପାଚିଯିବ ଏ ମୁହଁରେ ତମେ ଯେମିତି ଲଗଉଛ।
କଣ ପାଚିଯିବ? ନାଲିଆ ହେଇଯିବ।
ଆଉ ତମେ ଆହୁରି ମୋ ମୁହଁ ଯାକ କରିଦେଲଣି। ଏ ତମକୁ କହିବା ଯେ ନିଜେ ହାତରେ କରିଦେଇଥାନ୍ତି ଯାଇ। ତମେ ଏମିତି ଏମିତି ବୋଳୁଛ କାହିଁକି ସେଇଆକୁ?
ଆରେ ମୁଁ ସିରିଏଲ ପା ସିଆଡ଼େ ସିଆଡ଼େ ଭିତରେ ଭିତରେ ମାରୁଛି, ଆଉ କଣ କରିବି କହୁ, କଣ କରିବି?
ମୋର ଦରକାର ନାହିଁ ତମେ, ମୁଁ ନିଜେ ନିଜେ ହାତରେ କରିବି।
ଓହୋ।
ଆଁ? ମତେ ମୋ ଭଉଣୀ ଗୁଡ଼ା ନଗେଇ ତମ ମାନେ ତ କିଛି ସାଇଜରେ ଏଗ୍ରେ ହିଁ ଲାଗିବ।
ଆଉ ତୁ ଏମିତି ବୁଲିଗଲୁ, ସିଆଡ଼େ ମୁହଁ କରିଦେ।
ଅଜବ ଟାଇପର ଗୋଟେ ନଗଉଛନ୍ତି ବସିକିନା। ଏଇଟା ଗନ୍ଧ ହଉଛି ଗୋଟେ କଣ ଯେମିତି ଗୋଟେ ମାନେ ସଢାଳିଆ ଗନ୍ଧ ହଉଛି।
ଆଲୋ କିଛି ନୁହଁ, ତୁ ଏମିତି କଣ ହଉଛୁ?
ଏମିତି ସେମିତି ନୁହେଁ, କିଛି ନୁହେଁ।
ତୋ ବାଳୁଆ ଚୁଟି ଯେ, ଆଉ ଯୋଉ ଭଲ ଚୁଟିଟା।
ହଁ।
ଆରେ ରହ ଟିକେ, ବ୍ୟସ୍ତ କାହିଁ ହଉଛୁ? ପୁରା ତାକୁ ଜିନିଷଟା ଆକ୍ଚୁଆଲି ଟୋଟାଲ ଢାଳି ଦେବାର ହଉଥିଲା ମୁଣ୍ଡରେ।
ଢାଳିଥିବେ ପୁଣି ଗନ୍ଧ କେମିତି
ଢାଳି ଦେଇକି ଏମିତି ଏମିତି ଭିତରେ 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 ମରା ହଉଥିବ ହେଲା।
ହଁ।
ତୁ କୋଉ ଦିନଠୁ ମେହେନ୍ଦି କରୁଛୁ?
ତମ ପାଖକୁ ଆଇଲା ଦିନଠୁ ମୁଁ କରିପାରୁନି, ମୋ ଛୁଆ ହେଲା ଦିନଠୁ।
ଛୁଆ? ଛୁଆଟା କଣ ମନକୁ ହେଇଗଲା? ଏଇ ଶିରରେ ଲଗା ହୁଏ ନା, ଏମିତି ପଶିଗଲେ ତା ମୂଳରେ ଏମିତି ଏମିତି କଲେ।
ଯିଏ ଭଡ଼ା ବାଟେ ଲଗାଅ, ଇଏ ତ ଗନ୍ଧ ଛାଡୁଛି, ଗୋଟେ ଗପୁଛ ଅଧିକ।
ବଢିଆ ଲାଗୁନି? ବଢିଆ ଲାଗୁନି?
ଲାଗୁନି, କିନ୍ତୁ ଲାଗୁଛି।
ହଉ, ତୁ ବ୍ୟସ୍ତ କାହିଁ ହଉଛୁ, ରହ। ମୋ ହାତ ନାଲି କଣ ହେଇଯାଉଛି? ଆଚ୍ଛା, ମେହେନ୍ଦିଟା କଣ ଚୁଟି ନାଲି କରିବ?
ଚୁଟି ନାଲି କରିବ ନା ଯେ, ମାନେ କଣ କହିଲ, ଚୁଟିଟା ଟିକେ ଭଲ ରହିବ, ଡ୍ରାଏ ଫାଟୁଛି ଯୋଉ ଚୁଟି।
ହଲ, ହଲ। ହଉ ହଉ, ତୁ ବିଷ ମୁଁ ଦି ହାତ ୟୁଜ୍ କରିଦେଉଛି।
ତାହେଲେ ନଈକି ପଳେଇବା ଗାଧେଇବାକୁ ଶୁଖିଗଲେ।
ନଈକି ଯିବୁ?
ହଁ।
ନଈରେ ତ ଭଲ ପାଣି ନୁହଁ।
ଖରାପ ପାଣି ନା?
ଖରାପ ପାଣି ଗୁଡ଼ା ସେଗୁଡ଼ା ଗୋଟେ ଜାଗାରେ ଯାଇଛି।
ପାଣି ଚହଲିଥାନ୍ତା କଣ ହୁଅନ୍ତା ନା?
ପାଣି ଚାଲତି ପାଣି ହେଲେ ସେପଟ ଇଏ ଗଲେ ଧୋଇଦବୁ। ହଁ, ଯିବା ନହେଲେ ଦେଖିବା ଆଉ ସେପଟୁ ଚାଲି ଚାଲି ଦୂର ପଳେଇବା ଆଉ ହେଲା। ରହ।
ତମେ ସେଇ ସିଧା ନଗଉଛ, କିନ୍ତୁ ଏପଟ ସିଧାକୁ ତମେ ଆସୁନ। ବାଁ ପଟକୁ।
ଆରେ ମୁଁ ଯାଉନାହିଁ ସେପଟକୁ, ଜାଣି ଶୁଣି ଯାଉନି।
କେତେବେଳକୁ ଆସିବ ଏପଟକୁ? ସରିଗଲା ପରେ ଆସିବ ନା କଣ?
ନାଇଁ, ଆରେ ରହ, ତୁ ବ୍ୟସ୍ତ କାହିଁ ହଉଛୁ?
ଫାଳେ ଲଗେଇକି ବସି ଯାଇଥିବି ସେତେବେଳକୁ।
ତୁ ସିରେ ସିରେ ମୁଁ ପୁରା ଲଗେଇ ଦେଇଥିବି ହେଲା। ଏବେ ଇଆଡ଼େ ମୁଁ ଏଗୁଡ଼ା ଲଗେଇଲା ବେଳକୁ ତୁ ଏଗୁଡ଼ା ପୋଛି ଦେଉଛି, ସବୁ ଲାଗିବାର ହଉଛି ନା ଏମିତି। ନଈକି ନେଇଯିବି ଆଉ ହେଲା, ନଈକି ନେଇଯିବି, ସେଠି ପୁରା ବଢ଼ିଆ ବାଗରେ ବସିକି ତୋର ପୁରା ମୁଣ୍ଡ ସେପଟ ଧାରକୁ ପଳେଇବା ଚାଲି ଚାଲିକା। ବଢ଼ିଆ ହବ ଆଉ ନା ରେ। ସୋ ଫ୍ରେଣ୍ଡ, ଆଜି ଆମର କବିତା ମ୍ୟାଡ଼ାମ ଯେହେତୁ ଲଗାଉଛନ୍ତି ମେହେନ୍ଦି, କ'ଣ ମେହେନ୍ଦି ଖରାପ ଏମିତି ଗନ୍ଧ ହେଉଛି ମୁଁ ବି ଜାଣିପାରୁନି। ମାନେ ଏ ଯୋଉ ଗୋଳା ମୁଁ ମାରୁନାହିଁ ହେଲା, ମାନେ ଏସବୁ କ'ଣ କହିଲୁ, ଆମ ଚୁଟି ଉପରେ ସବୁ ମରା ହେଇଯିବ ନା?
ହଁ, ଚୁଟି ଉପରେ ସବୁ ପୁରା ଅଗଲା ଚୁଟି ଯୋଉ ନାଇଁ ତଳ ଅଗଲା, ସେଗୁଡ଼ା ବି ଲାଗିବ, ପୁରା ଖୋସା ହବ।
ବ୍ୟସ୍ତ କାହିଁ ହେଉଛୁ? ସବୁ ମରା ହବ, କିନ୍ତୁ ତୁ ଯୋଉ କହୁନୁ ଏମିତି ଶିର ବାହାର କରିବୁ, ତୁ କେତେ ଶିର ବାହାର କରିବୁ?
ହଁ ହଁ
କିନ୍ତୁ ମୁଁ ଯୋଉ ଟାଇପ୍ର ମାରୁଛି, ତୋର ପୁରା ଏସବୁ ଶିରେ ଶିରେ ମୁଁ ଭେଦେଇ ଦଉଛି ଶିରେ ଶିରେ। ଇଏ ଏମିତି ମରା ହେଲେ ଗୋଟା ମସାଜ ଟାଇପ୍ର ବି ହେଇଯିବ।
ତ ମୁହଁ ଯାକ ବଳି ପକଉଛ, ମସାଜ ଟାଇପ୍ର କଲେ କେମିତି ହବ? ମୁହଁ ଗୁରାକ ବୋଳି ହେଇଯାଉଛି ଦେଖୁନ।
ହଁ।
ମୁହଁ ଗୁରା।
କିଛି ହବନି, ତୁ ବ୍ୟସ୍ତ କାହିଁ ହେଉଛୁ?
ଏଇନା କେଇଟା ବାଜିଲା ଦେଖିଲ ଟାଇମ୍?
ଟାଇମ୍ କାହିଁ ଦେଖୁଛୁ?
ଟାଇମ୍ ତ ଦେଖିଲେ 2 ଘଣ୍ଟା ପରେ ଧୋଇବି, 2 ଘଣ୍ଟା ପରେ।
ହଉ, ଆଗେ ସରିଲା ଯୋଉଠୁ ସେଠୁ ତୁ ଟାଇମ୍ ହିସାବ କରିବୁ ହେଲା।
ସରିଲା କୋଉଠୁ ହିସାବ କରିବି କାହିଁକି?
ଯେତେବେଳେ ଲଗେଇ ମୁଁ ଷ୍ଟପ୍ କରିବି ହେଲା, ସେ ତାପରେ ତୁ ଆରମ୍ଭ କରିବୁ ହେଲା।
ହଁ।
ଆଉ ତୁ ବ୍ୟସ୍ତ କାହିଁ ହଉଛୁ? ଆରେ ମୁଁ ତୋତେ ସଜେଇ ଦେବି।
ଅନନ୍ୟା, କାଲି ପୋରୁଆଷ୍ଟମୀ।
ହଉ ହଉ, ସଜେଇ ଦେବି, ତୁ ବ୍ୟସ୍ତ ଆମର ଏମିତି ସଜେଇ ଦେବି, ଯିଏ କହିବେ ତୁ ବଡ଼, ତୁ ଡ୍ରେସ୍ ପିନ୍ଧବୁ, ପୁଅ ନ ପିନ୍ଧିଲା ନାହିଁ, ତୁ ପିନ୍ଧବୁ।
ମୁଁ କଣ ସଜେଇବି? ଆଉ ମତେ ଦିଟା ଦବ ଡ୍ରେସ୍ ଆଣିବି।
ହଁ, ଠିକ ଅଛି। ବାଲିଯାତ୍ରା ଯିବା ତ?
ବାଲିଯାତ୍ରା ଯିବା ଯେ ବିରି ଚାଉଳଟା ପକେଇ ଦେଇଥିବି ନାଇଁ ଲୋ?
ଏସବୁ ମରା ହବ ହେଲା। ତମେ ସବୁ ମାର। ଇଏ ତଳ ବେକ ସାମ୍ନାଟା ଏମିତି କିଏ ମାରନ୍ତି ଏମିତି?
ହୁଁ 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 ହୁଁ।
ହଁ? ମାରନ୍ତି?
ଆଉ ପାଇବ।
କଣ ଖାଇବା କରୁଛୁ ମୋ ପାଇଁ?
ଆଳୁ ଭଜା ରାନ୍ଧି ଦେଇଛି, ପଖାଳ ଭାତ ଅଛି।
ଆଳୁ ଭଜା?
ହୁଁ।
ତୁ ଖାଇନୁ?
ନା, ମୁଁ ଖାଇନି।
ଆଉ?
ମୁଁ ସିମେଇ କରିଥିଲି, ସେ ଭାଇ ତମ ସାଙ୍ଗ କିଏ ଆସିନଥିଲେ?
ହଁ ହଁ ହଁ
ତ କରିଥିଲି, ସେ ଖିଆ ହେଇଛି ଆଉ ମୁଁ ତ ଗାଧେଇନି।
ସ୍ୱାମୀ କିଛି ଖାଇନାହିଁ, କିଛି କାହିଁ ପଚାରୁ?
ମୁଁ କାହିଁ ତମ ପାଇଁ ଆଳୁ ଭଜା ରାନ୍ଧିଛି, ମୁଁ ତମେ ଖାଇବ ତ, ମୁଁ ପଚାରିବି କଣ?
ଟିକେ ନଈକି ରହ, ନଈକି ରହିଛୁ। ହଁ, ରହ। ମରା ହବାର ଅଲଗା ଅଲଗା ଟେକ୍ନିକ୍ ଅଛି। ତୁ କହୁଛୁ ଏଗୁଡ଼ା ହବ ନାହିଁ, କେମିତି ଲାଗୁଛି?
ଥଣ୍ଡା ଲାଗୁଛି ପୁରା ପ୍ରବଳ।
ନା?
ଇଏ ଜ୍ୱର ହେଇଯିବ ଦେଖିବ ରାତିରେ, କାହିଁ କହିଲ?
ହୁଁ?
ଥଣ୍ଡା ପହ ଆଗରେ ମୁଣ୍ଡ ବିନ୍ଧା ମୋର।
ହଉ। କିଛି ନାହିଁ, ଏପଟକୁ ଟିକେ ମୁଣ୍ଡ କର। ଛାନକ ଛାନକ ହିରୋଇନ ପଲଟେଇ ଦେବି, ତୁ କାହିଁ ବ୍ୟସ୍ତ ହଉଛୁ? ହିରୋଇନ ପଲଟେଇ ଦେବି। କବିତାକୁ ବାହା ହେଇଛୁ ଆଉ 2 ଲକ୍ଷ 1.5 ଲକ୍ଷ ଖର୍ଚ୍ଚ ହେଇଥିଲା ବାହାଘର ମୋର।
4 ଲକ୍ଷ ଖର୍ଚ୍ଚ ପୁରା।
ଆଉ କ'ଣ ହବ, ସେଇଥିରେ ତୋତେ ଭଲ ଭଲ ମୋବାଇଲ ଧରିବାକୁ ଦଉଛି। ଦେ, ପୁରା ଉଠିଯା।
ଏଗୁଡ଼ା ଗଦି ଯାକ ହେଲାଣି, ତକିଆ ମକିଆ ଯାକ।
ରହ, ରହ।
ସାମ୍ନାରେ ସବୁ ଉଠାଉଛୁ।
ବାସ୍।
ବେକ ମେକ ସବୁ ହେଲା।
କିଛି ନାହିଁ, ମୁଁ ଘାଣ୍ଟି ହେଇଛି।
ଏଇଟା।
ମୁଁ ଗୋଟା ମେହେନ୍ଦି।
ତମେ ଘାଣ୍ଟି ହେଲା, ମୁଁ ପୁରା ଘାଣ୍ଟି ହେଇଯାଉଛି ଏଠି ଯୋଉଟା ମୁଁ। ତାପରେ ଏଇଟା ହେଲା ପରେ ସବୁ ଯାକ ମୁଠେଇକି ଉପରକୁ ରଖି ଖୋସା ଦିର କରାହବ।
ହଉ ହଉ ହଉ, ତୋର କରିବୁନୁ ଜିନିଷଟା ସରୁ ଆଉ।
ଆଜିରେ ଅଣ୍ଡା ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଅଣ୍ଡାଟା ଆହୁରି କହନ୍ତି ମାନେ ଅଣ୍ଡା ପଡ଼ିଥାନ୍ତା, ତାର ଟିକେ ନାଳ ଅଂଶ, ହଳଦିଆ କେଶଟା ନୁହେଁ, ସେ ନାଳ ଅଂଶଟା ତାର ପଡ଼ିଥିଲେ ଚୁଟିଟା ଆହୁରି ଭଲ।
ମାନେ ଅଣ୍ଡା, ଚିକେନ ଫିକେନ ସବୁ। ଆଉ କଲୁନୁ?
ନାଇଁ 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 ନାଇଁ, ଏ ସୋମବାରଟା ଅଣ୍ଡା ପକେଇବି ମୁଣ୍ଡରେ।
ଆଜି ସୋମବାର ନା?
ଆଉ।
ଓହୋ, ତୁ ବୁଧବାର ଦେଇ କଲୁ?
ନା।
ଆଉ?
ମୁଁ କାଲି ପାଇଁ ଚୁଟି ଗୁଡ଼ା ସଫା କରିବି ବୋଲି ବାହାରୁଛି, ସାମ୍ପୁ ଫାମ୍ପୁ ଆଣିବି ଆଉ।
କଲ ସୋ ଭାଇମାନେ, ବାଲିଯାତ୍ରାରେ ଆମର ଭେଟ ହେଇଥିଲା। ଭାଇ ଭଲ ପାଇବା କଣ କହିବାକୁ ଚାହୁଁଛନ୍ତି କବିତା କହିବେ।
ବହୁତ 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 ଖୁସି ଲାଗିଲା ସମସ୍ତେ ଦେଖିକି, ଖୁସି ହେଇକିନା ଆସିକି ଏମିତି କୁଣ୍ଢେଇ ଦଉଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଯାହା ହଉ।
ମାନେ ମୁଁ କଣ କହିଲା, ଯୋଉ ଆମେ କଣ ଚିହ୍ନିନୁ ଜାଣିନୁ, ହଁ ଏଇଟା ପକେଇ ଦଉଛି ଷ୍ଟଲଟା। ଆମେ କଣ ଚିହ୍ନିନୁ ଜାଣିନୁ ତାଙ୍କୁ, ତାପରେ ସେ ଯୋଉ ହଠାତ୍ ଆସି ଠିଆ ହେଇଯାଉଛି, ମୁଁ ଟିକେ ନର୍ଭସ୍ ମାନେ ହେଇଯାଉଛି ସେଟାରେ।
ନା। କାଇଁ nervous?
ହେଲା, ମାନେ ସମସ୍ତେ କୁହନ୍ତି ମୋବାଇଲରେ ଭାଉଜ ଏମିତି ହଉଛନ୍ତି ଆଉ ରିଏଲରେ ଭାଉଜ ପୁରା ଚୁପଚାପ।
ହଁ, ସେଠି ଦେଖିକି ଆଉ ସମସ୍ତେ ଖୁସି।
ଖୁସି ହେଇଯାଉଛନ୍ତି ସମସ୍ତେ। ଭାଉଜ ପୁରା ମୋବାଇଲ ଏତେ ଗପୁଛନ୍ତି, ବାହାରେ କାହିଁ ଏତେ ଗପୁନାହାନ୍ତି? ଆଉ ମାନେ କାହିଁକି ନା ଦେଖ, ଆମକୁ କେତେ ଲୋକ ଦେଖୁଛନ୍ତି ସେଇଟା ଆମେ ତ ଜାଣି, ଆମେ ଦେଖୁଛୁ, ହଁ ଲୋକ ଦେଖୁଛନ୍ତି, କିନ୍ତୁ ଆମ ପାଖକୁ ଯେଉଁମାନେ ଆଉଛନ୍ତି, ମୁଁ କହିଲି କ'ଣ ହେଲା, ମୁଁ ଏ ମାଇଣ୍ଡରେ ଥାଏ, କିନ୍ତୁ ନୁହେଁ ଯେ ମୋତେ ଭଲ ପାଇବା ଦେଇକିନା ଆସେ, ମୁଁ ସେଇଟା ଭାବେ। ତାପରେ ଯେତେବେଳେ କହିବେ ନାହିଁ ଆପଣଙ୍କ ଭିଡ଼ିଓ ଦେଖୁଛି, ତାପରେ ମୁଁ କହିବି ହଁ ହଁ ନା।
ଆଉ କହୁଛୁ ତ ମୁଁ ଶୁଣୁଛି, ଆଉ ମୁଁ ଆଉ କ'ଣ କହିବି?
ସାଗର ବାବୁ।
ମୋବାଇଲଟାକୁ କେମିତି କୋଉଠି ରଖିଦେଇଛି।
ସାଗର ବାବୁ।
ଆଜ୍ଞା।
ଆଉ କ'ଣ କହୁଛନ୍ତି?
କ'ଣ କହିବି ଆଉ ସାଙ୍ଗ?
ଆଉ ରହିଲା ଆଜି ଆଉ 3 ଦିନ ପଡ଼ିବ ବାଲିଯାତ୍ରା, ବୁଧବାର ଲାଷ୍ଟ। ଆଉ ବୁଧବାର ଲାଷ୍ଟ।
ବୁଧବାର ଲାଷ୍ଟ? ବଢ଼ିଯାଇଛି?
ହଁ, ବୁଧବାର ଲାଷ୍ଟ।
ସତ ନା କ'ଣ?
ଆଉ କ'ଣ ଯିବା ବାଲିଯାତ୍ରା?
ତୋତେ ସବୁଦିନ ମୁଁ ନେବି, ସରିଆ ଯାଇ ତୋତେ ନେବି।
ଏଇଟା ନଗେଇଲେ ନାହିଁ, ମୋର ତଣ୍ଟି ଫଣ୍ଟି ସବୁ ସରିଲାଣି ଥଣ୍ଡାରୁ।
ଅଇକାଠୁ?
ଏଇ କୁଣ୍ଡେଇ ହେଉଛି ଗାଲ ଫାଲ। ଅନିଲ।
ହଁ।
କେତେ ପଇଲାଣି ଏଠି ଦେଖିପାରୁଛ? ସବୁ ଯାକ ପୋଛିକି ନଗେଇବ ହେଲା।
ହଉ।
ବେଶୀଟା ପକା।
ମୁଁ ଭଲ ଜାଣିଛି, ତୁ ଛାଡ଼, ସିଆଡ଼େ ଟେନସନ୍ ଦେ ନା, ତୁ ଇଆଡ଼େ ଗପ ଆମର।
ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ କରିବା।
ହୁଁ, କରୁ।
କରିଦଉଛେ।
କର ଗୋଟେ, ଇନଷ୍ଟାଗ୍ରାମରେ ଦେ, ମୁଁ ଗୀତ ଗାଇଦେବି।
ହଁ, ଓକେ ସାର୍।
ଦେ।
ମୁଁ ମେହେନ୍ଦି ଲଗେଇ ପଳେଇ ଆଇଛି, ଆଉ ଭିଡ଼ିଓଟା ହେଇପାରିଲାନି। ତ ଗାଧେଇବାକୁ ଆସିଛି ନଈକି, ଆଉ ଆମେ ଆଜି ନଈରେ ଗାଧେଇବା। ଆଉ ସାଇଲି ଆସିଛି ଭାରି ଆମ ସହିତ, ବୁବୁ ତାର ଘରେ ଅଛି। ଆମେ ସବୁ ଆସିଛୁ ନଈକି ଗାଧେଇବୁ। ନଈରେ ଦେଖିଲା ପାଣି ନାହିଁ, କେଉଁ ଯାକ ଗଲେ ଟିକେ ଭଲ ଲାଗେ ଗାଧେଇବା, କାହିଁକିନା ନଈରେ ଆମର ଏଠି ପାଣି ଟିକେ ଟିକେ କଳରେ ଆସୁଛି ବୋଲି ଭଲ ମୁଣ୍ଡ ଧୋଇ ହେବନି, ବହୁତ ପାଣି ଲାଗିବ। ତ ମୁଁ ଯାଉଛି ଆଜି।
କେମିତି ଓହ୍ଲେଇକି ଆଉଛୁ? ହଁ, ଅବାଗିଆ ଲାଗୁଛି, ତୁ ଓହ୍ଲଉନୁ। ଆହୁରି ଗୋଟେ ଏଠୁ ପୁଣି ଯିବୁ। ହଁ, ଆରେ ଏମିତି କ'ଣ ହଉଛୁ? ତୁ ଓହ୍ଲଉନୁ ବାଗେଇକି। କାଇଁ ବନ୍ଦ କରିବି? ତୋ ନାଟକ ଦେଖ, ତୁ କେମିତି ଟଙ୍ଗ ଟଙ୍ଗ ହଉଛୁ, ଏଠି କେମିତି ଓହ୍ଲଉଛୁ ଦେଖୁନୁ ଏଇତିକ ବାଟ। ହଁ ସାଙ୍ଗ, ହଁ ସାଙ୍ଗ, ହଁ ତୁ ତ ପୁରା ଜୀବନ ଟୋକା ଆଉ।
ଛାଇ ଛଲକି ମହୁଲି।
ତା ଛାଇ ଛଲକି ଛାଡ଼ିଯିବ ହେଲା, ତ ଛାଇ ଛଲକ ଛାଡ଼ିବ। ଏଇତିକ ଓହ୍ଲଉ ନାହିଁ ରେ ବାବା, ଯୁକ୍ତି ତର କରିବାକୁ କହିଦେଇଥିବୁ ଆକୁ। ସୋ ଗାଇଜ୍,
ଦୟାକରି ତମେ କ୍ୟାମେରା ବନ୍ଦ କର।
ସୋ ଫ୍ରେଣ୍ଡ, ମୁଁ କ୍ୟାମେରା ବନ୍ଦ କରିଦେଉଛି, କାହିଁକି ନା ପବନ ଯୋଉ ଭଳିଆ ହେଉଛି, ତାର ଆଗ ପଛ ସବୁ ଉଡ଼ି ଯାଉଛି। ଦେଖ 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 ଦେଖ, ତୋ ଅଣ୍ଟା ଗୋଡେଇ ଆସିବେ।
ଚାଲ ସେଠି କୁକୁର ସାଙ୍ଗରେ ଲଡ଼ା ଲଡ଼ି ଖେଳିବା।
ହଁ?
ସେଠି କୁକୁର ସାଙ୍ଗରେ ଲଡ଼ା ଲଡ଼ି ଖେଳିବା। ପାଣି ଗୁଡ଼ା ଯାଉନାହିଁ, ପାଣି ଗୁଡ଼ା କଣ ରହିଯାଉଛି?
ହୁଁ? ହାୟ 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 ହାୟ, ଆ ବାह ବାह ବାह, ଆ ଆ ଆ ଆ, ଏ ଚୁଙ୍ଗୁଡ଼ୁ ଚାଙ୍ଗୁଡ଼ୁ ଆସ, ଆ ଆ ଆ ଆ ଆ ଆ। କାଇଁ ଭଗେଇ ଦେଲୁ? କହିଲି ସେଗୁଡ଼ା ସା ବର୍ଷା ବସିଥିଲେ। କି ଛୁଆଟା ବେ ଖାଇଲା ତୁ? ଆ ଆ, ଓ ଚୁଙ୍ଗୁଡ଼ା, ଆ ଆ।
ଆମର ଗାଧା ପାଧା ସରିଗଲା, ସିଏ ଆଉଛନ୍ତି ତାଙ୍କର ନଈ କୂଳକୁ ଆଇଲେ ବି ଏଡ଼ିଟିଂ ତାଙ୍କର ଚାଲିଛି। ତ ଅବିକା ଆମେ ଯାଉଛୁ ଘରକୁ, ଭୋକ ମାଛ ଧରିକି ନେଇକି ଯାଉଛି, ସେ ତାଙ୍କର ଆଗେ ଆଗେ ଗଲାଣି, ମୁଁ ଏବେ ଯାଉଛି ମୋର। ଚାଲିଲୁ ଆମ ଘରକୁ। ତ ଫ୍ରେଣ୍ଡ, ଗୋଟେ କଥା କହିବି, ଟାଇମ୍ କେଇଟା ହେଲାଣି ତମେ ଜାଣିଛନ୍ତି ଆପଣମାନେ?
ହେଇଗଲାଣି 4ଟା।
ଆପଣମାନେ ଟାଇମ୍ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 4ଟା ବାଜିଗଲାଣି। କେତେ ଧୂଳି ଉଡ଼େଇ ଉଡ଼େଇ ଯାଉଥିଲା ଟ୍ରକଟା ବାଲି। ଫ୍ରେଣ୍ଡ, ଘରକୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି, ପଛରେ ଖାଇବି। ଆସିକି ବାଜିଗଲାଣି 4ଟା 5। ତ ଆଉ କାଲି ଯେହେତୁ ପୋରୁଆଷ୍ଟମୀ, ଯେହେତୁ ଆଜି ବିରି ଚାଉଳ ଭିଗେଇ ଦେବି। ବିରି ଚାଉଳ ମୋ ପୁଅ ଆଣିକି ରଖିଦେଇଛି। ବିରି ଚାଉଳ ଭିଗେଇ ଦେଲେ ପିଠା ଟିକେ ହେବ, କ'ଣ ପତ୍ର ପିଠା ଆଉ ପୁର ଫୁର ହେବ, ସବୁ ସଜାଡ଼ିକି ଥୁଆ ହେଇଛି। ଏବେ ଯାଉଛି ଚାଉଳଟାକୁ ଭଲରେ ପାଛୁଡ଼ି ପୁଛୁଡ଼ି ଧୋଇକି ଭିଗେଇ ଦେଇଥିବି। କାଲି ସକାଳେ ଉଠିବି ମାନେ ତାକୁ ବାଟି ଦେଇକି ରଖିଦେବି, କାମ ଧନ୍ଦା ସବୁ ସରିବ।
ବାଟିବ ମାନେ ଭାଇ ପିଠା କରିବୁ?
ହଁ, ମୁଁ କାଲି କରିବି ପା।
ତୁ ରଖିବୁନୁ, ଫୁଲିବ, ସେ ସବୁ ଖଟା ମଟା କରିବୁନି।
ନାଇଁ, କାଲି ସକାଳେ ଏକାଥରେ ବାଟିବା କହିଲି।
ବାଟିବ ମାନେ କରିବୁ, ଫୁଲିବା ଆବଶ୍ୟକତା ନାହିଁ।
ହଁ।
ନହେଲେ ଖଟା ହେଲେ ଭାଇ ଟୋଟାଲ ଆଉ ଛୁଇଁବା।
ହଁ, ସେମିତି ହବ। ନାଇଁ, ସେମିତି ହିଁ କରିବି। ତ ମୁଁ ତାକୁ ସକାଳୁ ବାଟି ବୁଟି ଦେଇକିନା ଖାଇବା ସୋଡ଼ା ପକେଇଦେବି କାଲି ସକାଳେ। ସରିଲା ପରେ ମୋର ସବୁ ଜାଗା ପୂଜା ପତ୍ର କାମ ଧନ୍ଦା ସରିବ, ପଣା ଫଣା ସରିବ, ତାପରେ ଯାଇକି ମୁଁ ପିଠା ପଣା କରିବି। ତ ମୁଁ ଅବିକା ଯାଉଛି ଖାଲି ବିରି ଚାଉଳ।
ସପନ ମାମା ଦେଖ କଣ କରୁଛନ୍ତି ଏଠି, ନଡ଼ିଆ ଇଏ କରୁଛନ୍ତି।
ନଡ଼ିଆ କରୁଛି ଧନ।
ଏ ଦେଖ ମାମା।
ଓ।
ଏଠି କଣ ଏଠି ସଜ ଫଜ ହେଇଗଲାଣି।
ଯିବି ଧନ, ତୋର ଭୋଗ ଫୋଗ ଆଣିବି, ତୋ ପେନ୍ ସାର୍ଟ ଆଣିବି। ତୁ ମୁହଁ ପାଖକୁ କାଇଁ କରୁଛୁ? ଦୂରକି ଯାଉନୁ, ବସିବୁ।
ଦୂରେଇକି ବସୁନ।
ତୁ ମୁହଁ ପାଖରେ ଆଣି ଛାଡ଼ ତୋ।
ମାମା।
ଓ।
ଏମିତି କଣ ସଜବାଜ ହେଇଛ?
ସଜବାଜ ହେଇଛି, ଦୋକାନ ଯିବି।
ମାନେ ଗାଡ଼ି ଭଲ ଭଲ ଆଣିଥବ।
ହଁ, ତୋ ପାଇଁ ଗାଡ଼ି ଆଣିବି ଆଉ ଭୋଗ ଜିନିଷ ସବୁ ଆସିବ। କାଲି ମଙ୍ଗଳବାର ପଣା ଦିଆହବ, ଜାଣିପାରୁଛୁ?
ହଉ।
କେତେ କାମ ମୋ ପୁଅ ଜାଣିପାରୁନାହିଁ। ଆଉ ତ ଫ୍ରେଣ୍ଡ, ଆଜି ନଡ଼ିଆ କରୁଛି। ମୋ ହାତଟା ବିନ୍ଧା ହେଲା ବେଳକୁ, ବେଶୀ ବିନ୍ଧା ହେଉଛି କଲା ବେଳକୁ, କାହିଁକିନା କାଲି ଯେହେତୁ ପରୁଆଷ୍ଟମୀ, ରାତିରେ ସବୁ ପୁର ସଜାଡ଼ି ଦେବି। ସକାଳୁ ଉଠିଲେ ଗାଧେଇ ପାଧେଇ ପୁର କରିବି, ମାନେ ନଡ଼ିଆ କରି। କାଇଁ ସାନ ଠିଆ ହେଲ?
ଓହୋ, ହଉ।
ହଁ।
ହଉ।
ନଡ଼ିଆ କରୁଛି। ତ ଫ୍ରେଣ୍ଡ, ଆମେ ଯିବି ମାର୍କେଟିଂ। କଣ 50।
ସେମାନେ ଦେଖନ୍ତୁ, ଆଜି ହଉଛି ମଙ୍ଗଳବାର।
ଇଆଡ଼େ।
କାଲି ପୁର ଡଲି ହେଲା।
ତୋ ବାପା ଭଳିଆ ସବୁ କହିବାକୁ
ତୁ ଗପିଲେ ସିଧା ସିଧା ଗପିବୁ। ତୋର ବନ୍ଦ କରିଦେଇକି ତୋ ପାଇଁ ସିଧା କରିବୁ। ବନ୍ଦ କର, ବନ୍ଦ କର, ବନ୍ଦ କର।
ସୋ ଫ୍ରେଣ୍ଡ,
କ୍ୟାମେରାକୁ ଦେଖ, କ୍ୟାମେରା ଦେଖ, ଗପ।
ଆଜି ହଉଛି ପୁରା, କାଲି ହଉଛି ପୁରା।
ପରୁଆଷ୍ଟମୀ ପୁର ଦେ କହ। ପରୁଆଷ୍ଟମୀ।
ପୁରା।
ଏଠି ବସିକି ତୁ ଗପିଲେ ତୋର ସୁବିଧା।
ଫୋନ କରିଯିବ।
ଏଇଠି ବସି ତୋର ଗପିକି ବୁଝା ସବୁ।
ତ କାଲି ମୋର ପରୁଆ କ୍ୟାମେରା ହାତ ଦେଇଦେଲା, କହ।
କାଲି ହଉଛି ପୁରା ମିସ୍ ପାଟିରେ ବି ବାହାରୁନାହିଁ।
ପାଟିରେ ପଶୁ ନାହିଁ ନା?
ହଁ, କାଲି ହଉଛି ପୁରା।
ଚାଲ।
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 ବାପା ବି ଗଲେଣି।
ତ ମାମା ବାପା ମାମା ବାହାରିଲେଣି ବଜାର।
ଦେଖ ଏବେ। ଦେଖନ୍ତୁ, ମାମା ବାବା ତାର ବଜାର ବାହାରିଲେଣି। ଓ ଦେଖନ୍ତୁ ଆଜ୍ଞା, ତୁ ଦେଖନ୍ତୁ, ଏ ଦେଖନ୍ତୁ ଆଜ୍ଞା।
ତ ବୁବୁ ଦେହ ଭଲ ନାହିଁ, ବୁବୁ ରହିବ ଘରେ। ଆମେ ଯାଇ ମାର୍କେଟିଂ ଟିକେ ସାରି।
ତ ମୋଡ଼ ବୁଲା।
ହଁ, ଦେଖ।
ତ ବୁଲା, ମୋଡ଼ ବୁଲା। ତ ଫ୍ରେଣ୍ଡ, ବୁବୁର ଦେହ ଭଲ ନାହିଁ, ବୁବୁ ଘରେ ରହିବ ମା ପାଖରେ, ଏଇଠି ସବୁ ରହିବ। ତ ଆମେ ତାର ମାର୍କେଟିଂ କରିବାକୁ ଯିବୁ। ବାଇ ବାଇ, ଗଲେ ଦେଖା ହବ ବାଟରେ।
ଭାଇ, ବିଶ୍ୱାସ କର, ଯାଇଥିଲୁ ପ୍ୟାଣ୍ଟ ସାର୍ଟ ବୁବୁର କିଣିବା ପାଇଁ। ତ ସେଠିକାର ଭିଡ଼ର ପରିସ୍ଥିତି ଯାହା ଅଛି, ଦୁଇ ତିନିଟା ଚାରିଟା ଦୋକାନ ଦେଖିଲୁ, ଦୋକାନ ଭିତରେ ବି ଭିଡ଼, ବାହାରେ ଇଆଡ଼େ ଗାଡ଼ି ଘୋଡ଼ା ବି ଜାମ୍। ସିଧା କିଣା ଛାଡ଼ିଦେଲୁ। କାଲି ସକାଳେ ଆସି କିଣିକି ତାକୁ ପିନ୍ଧେଇ ଦେବୁ, ନହେଲେ ଗୋଟେ ଡ୍ରେସ୍ ବି ଅଛି, ତାକୁ ପିନ୍ଧେଇ ଦେବୁ। ତ ବର୍ତ୍ତମାନ ଆମେ ଚୁପଚାପ ଆସିକି ଗୋଟେ ଜାଗାରେ ଏଠି ଆମେ ବର୍ତ୍ତମାନ ଏଇ ବାଲିଯାତ୍ରା ପଡ଼ିଆରେ ଆସି ଆମେ ଚୁପଚାପ ହେଇ ବସିଯାଇଛୁ। ତ ଘରକୁ ଗଲାବେଳେ ଦେଖିବା, ଯଦି ଫାଙ୍କା ହେଇଯାଇଥିବ, ଏଇଠୁ ଆମେ ଡାଇରେକ୍ଟ ଯିବୁ। ଏଇଠୁ ଯିବୁ, କିଣାକିଣି କରିକି ତାପରେ ଡାଇରେକ୍ଟ ଆମେ ଘରକୁ ଯିବୁ। ତ ଆପଣଙ୍କ କୋ ଆକ୍ଟର ମ୍ୟାଡ଼ାମ୍ ବି ଏଠି ବସିଛନ୍ତି। କ'ଣ ମ୍ୟାଡ଼ାମ୍, ଭଲ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଗୋଟେ କାଣ୍ଡ କ'ଣ ହେଇଗଲାଣି। କବିତା ଟୋଟାଲ କାଲି ପୂଜାପୂଜି ପାଇଁ 100 ଟଙ୍କା ଭୋଗ ନେଇକି ଆସିଥିଲା। କହିଲା, ମୁଁ ଏକାଥର ନେଇଯିବି, ବାଲିଯାତ୍ରା ଦେଖିକି ଆସିଲା ବେଳକୁ ଲେଟ୍ ହେଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି। ସୋ ବର୍ତ୍ତମାନ ମୁଁ ଯେତେବେଳେ ଗାଡ଼ିଟାକୁ ଟିକେଟ୍ କାଉଣ୍ଟରରେ ଗାଡ଼ି ପୁରେଇଲି, ମୁଁ କ'ଣ କଲି, ମୁଁ ଭୋଗଟାକୁ ଗାଡ଼ିରେ ଛାଡ଼ିକି ହିଁ ମୁଁ ପଳେଇଗଲି, ହେଲା। ସୋ ଯଦି ମାନେ ଘିଅ ଗୋଟା ତା ଦେହରେ 80 ଟଙ୍କିଆ ଘିଅ ଡବା ଗୋଟା କିଣା ହେଇଥିଲା, କଦଳୀ, ଉଖୁଡ଼ା, ଫୁଲ ସହ ହେଇକି।
ଗାଡ଼ିଟା ଥାଉ।
ସୋ ବର୍ତ୍ତମାନ ମୁଁ ଗାଡ଼ି ପାଖକୁ ଯାଉଛି। ଯଦି ମଙ୍ଗଳାଙ୍କର ପୂଜା ହେଇଥାନ୍ତା ଟିକେ, ଯଦି ମିଳିଯାଏ ଭଲ କଥା, ବହୁତ ବଡ଼ କୃପା ହେବ ମୋ ଉପରେ। ହେ ଅଛି, ଥୁଆ ହେଇଛି, ଦେଖାଗଲା କାଇଁ? ତ ଫ୍ରେଣ୍ଡ ଦେଖ, ମୁଁ ଏଇଠି ଜୁମ୍ କରୁଛି, ଦେଖ, ଗାଡ଼ି ଟଙ୍ଗା ହେଇଛି ଏଇ। ଅଛି, ଅଛି।
ଆମ ଗାଡ଼ି ଏଇଠି ଥୁଆ ହେଇଛି।
କେଉଁଠି? ଆରେ ସେଇ ପରା ଆମ ଗାଡ଼ି। ଆସ। ହଁ। ଏଇ ଦେଖ, ସବୁ ତେଲ, ଭୋଗ ରାଗ ସବୁ ଆ ଦେହରେ ଅଛି, ଅଛି, ଅଛି। ମା ମଙ୍ଗଳା ଆମଠୁ ପୂଜା ପାଇବେ। ଆମ କିଣା ଭୋଗ ଭାଇ, କଷ୍ଟ ପଇସା, କଷ୍ଟ ପଇସା ସହଜରେ ହଜିବା ବହୁତ କଷ୍ଟକର। କଷ୍ଟ ପଇସା ସହଜରେ ହଜିବା ବହୁତ କଷ୍ଟକର, ଏଇଟା ସିଓର ମନେ ରଖିବ। ସୋ ଏଇପଟେ ବାହାରି ଯିବା, ଫାଙ୍କା ଅଛି ଆଉ ନା ରେ।
ହାପି ପରୁଆଷ୍ଟମୀ ସମସ୍ତଙ୍କୁ, ଯେଉଁମାନେ ବଡ଼ମାନେ ଅଛନ୍ତି।